ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ତୁରନ୍ତ କରନ୍ତୁ ଏହି କାମ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କେବେ ମିଳିବ, କାହାକୁ କେତେ ଟଙ୍କା ମିଳିବ, କ'ଣ କରିବାକୁ ପଡ଼ିବ, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଯୋଜନା ଭାବରେ ପରିଚିତ ହୋଇଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯାଉଛି। ଏଥିରେ କୌଣସି ଦଲାଲ କିମ୍ବା ମଧ୍ୟସ୍ଥଙ୍କ ଆବଶ୍ୟକତା ନାହିଁ। ଫଳରେ ଲାଭାର୍ଥୀମାନେ ସମ୍ପୂର୍ଣ୍ଣ ଟଙ୍କା ପାଉଛନ୍ତି। ସେହିପରି ସରକାରଙ୍କ ଲକ୍ଷ୍ୟ ହେଉଛି ଯେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାର ସୁବିଧା ଯୋଗାଇବା। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳା ଆବେଦନ କରି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଡକୁମେଣ୍ଟ ଯାଞ୍ଚ ଏବଂ ଆବେଦନ ପ୍ରକ୍ରିୟା ଚାଲିଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ପରିବାରର ଛୋଟ ଛୋଟ ଖର୍ଚ୍ଚ ପୂରଣ କରିବା ସହିତ ମହିଳାମାନେ ନିଜ ଆବଶ୍ୟକତା ପାଇଁ ଏହି ଟଙ୍କା ବ୍ୟବହାର କରିପାରୁଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଅନେକ ମହିଳା ଏହି ଟଙ୍କାକୁ ଛୋଟ ଛୋଟ ବ୍ୟବସାୟ, ପଶୁପାଳନ, କୁକୁଡ଼ା ଚାଷ କିମ୍ବା ସଞ୍ଚୟ ପାଇଁ ବ୍ୟବହାର କରୁଥିବା ଦେଖାଯାଉଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଅନେକ ପ୍ରକାରର ଖବର ଭାଇରାଲ ହେଉଛି। କେହି କହୁଛନ୍ତି ଟଙ୍କା ଜୁଲାଇରେ ଆସିବ, ଆଉ କେହି କହୁଛନ୍ତି ଅଗଷ୍ଟ ମାସରେ ଆସିବ। ତେବେ ଲାଭାର୍ଥୀମାନେ ଏପରି ଅଫବାହ ଖବରକୁ ବିଶ୍ୱାସ ନ କରି ସରକାରୀ ଘୋଷଣାକୁ ଅପେକ୍ଷା କରିବା ଉଚିତ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ନିଜ ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ। ଆଧାର କାର୍ଡ ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଡିବିଟି ସକ୍ରିୟ ଅଛି କି ନାହିଁ ମଧ୍ୟ ଦେଖନ୍ତୁ, କାରଣ ଏହି ସମସ୍ତ ତଥ୍ୟ ଠିକ୍ ଥିଲେ ହିଁ ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଯିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କାରଣ ଏହି ଯୋଜନା ଦ୍ୱାରା ମିଳୁଥିବା ଆର୍ଥିକ ସହାୟତା ପରିବାରର ଦୈନିକ ଜୀବନରେ ବହୁତ ସାହାଯ୍ୟ କରୁଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନେ ଏହି ଯୋଜନାକୁ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ନୂଆ ଲାଭାର୍ଥୀ ଯୋଡ଼ିବା ସହିତ ଅଧିକ ମହିଳା ଏହାର ଲାଭ ପାଇବେ ବୋଲି ଆଶା କରାଯାଉଛି। ତେଣୁ ଯଦି ଆପଣଙ୍କର ପରିବାରରେ କେହି ଯୋଗ୍ୟ ଥାଇ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଆବେଦନ କରିପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ? ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚା ଏବଂ ଆଶା କରାଯାଉଛି ଯେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଲାଭାର୍ଥୀଙ୍କ ଖାତାକୁ ପଠାଯିବ। ତେବେ ଅନ୍ତିମ ତାରିଖ ଏବଂ ସରକାରୀ ଘୋଷଣା ଆସିବା ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। ତେଣୁ ଆପଣମାନେ ସରକାରୀ ଅପଡେଟ୍ ଉପରେ ନଜର ରଖନ୍ତୁ ଏବଂ କୌଣସି ଭୁଲ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ପାଇପାରିବେ।